ଆପଣଙ୍କୁ ମଧ୍ୟ ରାଜଶ୍ରୀ ସର୍ବପ୍ରଥମେ ମୋ ତରଫରୁ ଶୁଭେଚ୍ଛା ରହିବ। ତ ସିଧାସଳଖ ଭାବରେ ସମୟ ନେବା ନାହିଁ, ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ। ସିଭିଲ ଟାଉନସିପ୍ର ଯେଉଁ ଅଞ୍ଚଳ ରହିଛି ସେଠି ବ୍ରହ୍ମକୁମାରୀ ତରଫରୁ ମାନେ ଯେଉଁ କୁହାଯାଏ ଜୀବନ୍ତ ଦୁର୍ଗା କରାଯାଇଛି, ଜୀବନ୍ତ ଆପଣଙ୍କର ସରସ୍ୱତୀ ଅଛନ୍ତି, ତମାମ ଦେବୀ ଯେଉଁ ରହିଲେ, କାଳୀ ରହିଲେ, ସମସ୍ତେ ଜୀବନ୍ତ ରହିଛନ୍ତି ଏବଂ ଜୀବନ୍ତ ଆକାରରେ ଯେଉଁ ପ୍ରଥମେ ଯେମିତି ମହିଷାସୁରକୁ ମା ଦୁର୍ଗା ଯେଉଁ ବଧ କରିଥାନ୍ତି ତାହା ମଧ୍ୟ ଦେଖାଯାଇଛି। ଏବଂ ଯେହେତୁ ଏବେ ନବରାତ୍ରି ଚାଲିଛି, ଏ ତମାମ 10 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଦୂର ଦୂରାନ୍ତରୁ ସବୁଠୁ ଆସିଥାନ୍ତି। ଟିକେ ନିଆରା ଲାଗିଛି ରାଉରକେଲା ସହରରେ ଗୋଟିଏ ସ୍ଥାନ ଯେଉଁଠିକି ଜୀବନ୍ତ ମା ଦୁର୍ଗା ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତମାମ ଯଦି କହିବା ଯେହେତୁ 108ଟି ପ୍ୟାଣ୍ଡାଲରେ ମା ଦୁର୍ଗା ପୂଜା ପାଉଛନ୍ତି, କିନ୍ତୁ ସିଭିଲ ଟାଉନସିପ୍ ଯେଉଁ ସ୍ଥାନରେ ଆମେ ଅଛୁ ନିଶ୍ଚିତ ଟିକେ ନିଆରା ପରମ୍ପରା। ଯେତେ ବି ଦେବୀ ଦେଖୁଛନ୍ତି ପାଖାପାଖି ମୁଁ ଯାହା 9 ଜଣ ଦେବୀ ଯେଉଁ ରହିଲେ, 9 ଜଣ ଦେବୀ ଜୀବନ୍ତ ରହିଛନ୍ତି ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ କ'ଣ ରହିଛି ଆଜ୍ଞା, କ'ଣ ବ୍ୟବସ୍ଥା କରିଛନ୍ତି, ଯେହେତୁ ଏ ବର୍ଷ ଦୁର୍ଗା ପୂଜା ଚାଲିଛି, କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ବିଶେଷ ଏ ନବରାତ୍ରିରେ ଆମେ ଏ ଯୋଉ ଦୁର୍ଗା ପୂଜା ରଖିଛୁ, ଏଥିରେ ବିଶେଷ ହେଲା କି ଏଥିରେ କୁମାରୀମାନଙ୍କୁ ଦେବୀ ରୂପରେ ସଜାଯାଇଛି। ଯୋଉ କୁମାରୀମାନେ ରାଜଯୋଗ ଦ୍ୱାରା ନିଜ ଜୀବନରେ ଆଧ୍ୟାତ୍ମିକ ଶକ୍ତିକୁ ସଞ୍ଚାର କରି ସେମାନେ କେମିତି ଏକାଗ୍ରତା ଦ୍ୱାରା ପରମାତ୍ମା ଶକ୍ତିକୁ ପ୍ରାପ୍ତ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଶିବ ଶକ୍ତି ତ ଶକ୍ତି ବାସ୍ତବରେ ଆନ୍ତରିକ ଶକ୍ତି, ଯୋଉ ଶକ୍ତି ମାଧ୍ୟମରେ ସେମାନେ ଭିକ୍ଟ୍ରି ଓଭର ଭାଇସେସ୍ ଅର୍ଥାତ୍ କମଜୋରି ଉପରେ ବିଜୟ ପ୍ରାପ୍ତ କଲେ। ମହିଷାସୁର ବାସ୍ତବରେ କମଜୋରିର ରିଫ୍ଲେକ୍ସନ ସିମ୍ବଲ, ଆଉ ଦୁର୍ଗା ହେଲା ଅଷ୍ଟଭୁଜା ମାନେ ଅଷ୍ଟ ଶକ୍ତିର ସିମ୍ବଲ। ତ ଅଷ୍ଟଭୁଜାଧାରିଣୀ ମା ଦୁର୍ଗା ନିଜ ଶକ୍ତି ମାଧ୍ୟମରେ ଯୋଉ ଶିବଙ୍କ ଠାରୁ ପ୍ରାପ୍ତ କରିଛନ୍ତି ତା ଦ୍ୱାରା।
ଆପଣ କେମିତି ବ୍ୟବସ୍ଥା କରୁଛନ୍ତି? ଯେଉଁ 9 ଜଣ ଭଉଣୀ ଅଛନ୍ତି, କେମିତି ବ୍ୟବସ୍ଥା କରୁଛନ୍ତି ତାଙ୍କୁ ବହୁତ ଦୀର୍ଘ ସମୟ ଧରି ସେମିତି ରହିବେ?
ओम शांति। ये जो व्यवस्था हुआ है तो इसके पीछे एक परमात्मा का ही हाथ है। हम तो निमित्त है, लेकिन आज ये जो कार्यक्रम हो रहा है भगवान की सहायता से हो रहा है और सभी भाई बहन मिलकर कर रहे हैं। और सबसे बड़ी है एकाग्रता की शक्ति, जिस एकाग्रता की शक्ति से हम विकारों के ऊपर विजय प्राप्त करते हैं। यही दुनिया को मैसेज देने के लिए आज हमारा ये कार्यक्रम चल रहा है। ओम शांति।
କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଆ। ଆଜି ମାତାଙ୍କ ଦିନ, ଅଷ୍ଟମୀ ଦିନ। ଏଇଟା ବ୍ରହ୍ମକୁମାରୀର ପ୍ରଥମ ଥର ପାଇଁ ଗୋଟେ ଝାଙ୍କି ବନା ହେଇଛି। ଆପଣମାନେ ଜାଣିକି ବହୁତ ଖୁସି ହେବେ, ଏତେ ବଡ଼ ଆକାରରେ ଯୋଉଠିକି ମାତୃଶକ୍ତିର ଆରାଧନା କରାଯାଏ। ଆଉ ବ୍ରହ୍ମକୁମାରୀ ଗୋଟେ ଏମିତି ସଂସ୍ଥା ଯୋଉଠି ସବୁ ଆପଣ ଦେଖିବେ ହେଡ୍ ମାନେ ନାରୀମାନଙ୍କ ଦ୍ୱାରା ପ୍ରଚାଳିତ। ତେଣୁ
ଆସନ୍ତା ବର୍ଷ ମଧ୍ୟ
ଆସନ୍ତା ବର୍ଷର ପୁରା ଆମର ପ୍ଲାନିଂ ଅଛି। ସବୁଠୁ ବଡ଼ ଖୁସିର କଥା ହେଲା ଏଇଟା ପ୍ରଥମ ଥର ଏ ଝାଙ୍କିଟା ଅନୋଖା ଝାଙ୍କି, ଯୋଉଟାକି ବାହାରେ ହେଉଥିଲା, ଓଡ଼ିଶାର ପ୍ରଥମ ଥର ଏଇଟା ଆମେ ପ୍ରୟାସ କରୁଛୁ। ଏଇଟା ଆମେ ସକ୍ସେସ୍ ହେବ। ଏଇଟା ଆମର ବିଶ୍ୱ ଶାନ୍ତିର ପ୍ରଚାର, ବିଶ୍ୱ ଶାନ୍ତିର ପ୍ରଚାର ପାଇଁ ଆମେ ଇଏ କରୁଛୁ। ଆଉ ଏଇଟା ବହୁତ ସୁନ୍ଦର ଝାଙ୍କି, 9 ଦେବୀ ବସୁଛନ୍ତି ଆମ ଇଏରେ।